ଦେଖନ୍ତୁ, ଯେତେବେଳେ ଯେକୌଣସି ଅନୁଦାନ ସମ୍ପର୍କରେ, ଓଡ଼ିଆ ଭାଷା ଭାରତବର୍ଷର ତ ଗୋଟିଏ ଭାଷା ନୁହେଁ, ଆହୁରି ଅନେକ ମଧ୍ୟ ଆଞ୍ଚଳିକ ଭାଷା ଅଛି। ତେଣୁ ତାହା ହେଉଛି ସେଇ ସରକାରଙ୍କର, ଏଠି ଓଡ଼ିଶାର ସରକାରଙ୍କର ଦାୟିତ୍ୱ ଯେ ଓଡ଼ିଆ ଭାଷାର ଗବେଷଣା ବା ଓଡ଼ିଆ ଭାଷାକୁ ପ୍ରଗତି କରିବା, ତାକୁ ଆହୁରି ସୁଦୃଢ଼ ବା ବିକଶିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାର ପ୍ରୋଜେକ୍ଟ ପଠାଇବା ଏବଂ ତାର ଅନୁଦାନ ମାଗିବା। ନିଶ୍ଚିତ ଭାବରେ ଏ କଥା ଯଦି ଯେଉଁ ପାରାଫୋନିଆ ରହିଛି, ଯେଉଁଟା ପ୍ରଣାଳୀ ରହିଛି, ସେ ପ୍ରଣାଳୀକୁ ମଧ୍ୟ ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବେ ଏବଂ ସେ କଥାକୁ କହିବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେବ। କେନ୍ଦ୍ର ସରକାର କୌଣସି ଭାଷାର ବିରୋଧୀ ନୁହେଁ, କିନ୍ତୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଦରକାର। ରାଜ୍ୟ ସରକାର କେନ୍ଦ୍ର ପଇସା କମେଇଦେଲା ବା ଏ କଥାକୁ କହିବାର ନୁହେଁ। ରାଜ୍ୟ ସରକାର ଓଡ଼ିଶା ଭାଷା, ଓଡ଼ିଆ ଭାଷା ପ୍ରତି କେତେ ସଚେତନ ଆଉ ତାର ବିକାଶ ପାଇଁ କେତେ ଯତ୍ନଶୀଳ ଏବଂ ତା ପାଇଁ କ'ଣ ଯୋଜନା କରିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଯୋଜନା ଯଦି କରିବେ ଏବଂ ଅର୍ଥ ମାଗିବେ, ଅର୍ଥର ବାଧକ ବିଲକୁଲ ନାହିଁ, ଅର୍ଥର ଅଭାବ ବି ରହିବ ନାହିଁ। ଦେଖନ୍ତୁ, ସଂସ୍କୃତ ଏକ ପ୍ରାଚୀନ ଭାଷା। ସେମିତି ଆମେ ଯଦି ଦେଖିବା, ସଂସ୍କୃତ ଭାଷା ଯେହେତୁ ପ୍ରାଚୀନ ଭାଷା, ଯେହେତୁ ସଂସ୍କୃତ ଭାଷା ଲୋପ ପାଇଯିବ, ତାକୁ ଆହୁରି କରିବାର ଅଛି। ଏବଂ ଆମର ଅନେକ ଦେଖିବେ, ଅନେକ ନଥିପତ୍ର, ଅନେକ ଐତିହାସିକ ଜିନିଷ ଯେଉଁଟାକି ସଂସ୍କୃତ ଲିପିରେ ଅଛି, ତାର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ବି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଏ କଥା ଓଡ଼ିଶା ସରକାର କହିବା ଇଏ ଲଜ୍ଜାଜନକ କଥା। ତେଣୁ ଇଏ ଓଡ଼ିଆ ଭାଷାକୁ ଓଡ଼ିଶା ସରକାରଙ୍କ ପ୍ରାଥମିକ ଦାୟିତ୍ୱ, ସିଏ ଗୁରୁତ୍ୱ ଦେବେ ଏବଂ ଯାହା ଅର୍ଥ ଆବଶ୍ୟକତା ଅଛି।